କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ପଡ଼ିବନି କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ସାର୍ଟିଫିକେଟ୍। ସକାଳ 6ଟାରୁ ସକାଳ 7ଟା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀବାସୀ। ପରେ ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ରହିବ କଟକଣା। ଶ୍ରୀମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେନି ଭକ୍ତ। ବ୍ୟାରିକେଡ୍ରେ ରହିବ ପାନୀୟ ଜଳ ବ୍ୟବସ୍ଥା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବାଶିଷ ସିଂରାନ ଆମ ପ୍ରତିନିଧି ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେହେତୁ ଆଗାମୀ ସମୟରେ ଯେଉଁ ଚିତ୍ର ଆସିବ, ଅଧିକ ଶ୍ରଦ୍ଧାଳୁ ଆସିବେ, ସାଧାରଣ ଭକ୍ତଙ୍କ ଦର୍ଶନ ବିନା କଟକଣାରେ ହେବ ବା ବିନା କୋଭିଡ ରିପୋର୍ଟରେ ହେବ, ତେବେ ହୁଏତ ଭିଡ଼ ଅଧିକ ହୋଇପାରେ। 30,000 ଯାହା ଟାର୍ଗେଟ ରହିଛି ତାଠାରୁ ଅଧିକ ଶ୍ରଦ୍ଧାଳୁ ଆସିପାରନ୍ତି। ଏଭଳି ସ୍ଥିତିରେ କ'ଣ ସବୁ ଆନୁଷଙ୍ଗିକ ପରିବର୍ତ୍ତନ କରାଯାଉଛି ଶୃଙ୍ଖଳିତ ଦର୍ଶନ ପାଇଁ?
ହଁ, ଦେଖନ୍ତୁ ଅଭିନବ, ସିଧାସଳଖ କହିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ଯେତେବେଳେ ସରକାର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ଆସନ୍ତା 21 ତାରିଖରୁ ଲାଗୁ କରାଯିବ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ ଦେଇକି ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ସେଇ ବ୍ୟାରିକେଡ୍ରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ସେଇ ବ୍ୟାରିକେଡ୍ ମାଧ୍ୟମ ଦେଇ ଲୋକମାନେ ଭିତରକୁ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏବେ ଯେଉଁମାନେ ଆସୁଛନ୍ତି, ଏଠି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ନେଗେଟିଭ୍ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ପଡ଼ୁଛି। କିନ୍ତୁ ଆସନ୍ତା 21 ତାରିଖ ପରେ ଏଇ ନେଗେଟିଭ୍ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ଆବଶ୍ୟକତା ରହିବନି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏଇ ବ୍ୟାରିକେଡ୍ ଛକ ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଯାଇଛି ଏବଂ ଏଇ ମାର୍କେଟ ଛକରୁ ସେଇ ବ୍ୟାରିକେଡ୍ ଆରମ୍ଭ ହେବ ଏବଂ ସେଇ ବ୍ୟାରିକେଡ୍ ଦେଇ ଲୋକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କକୁ ବ୍ୟବହାର କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଆନୁଷଙ୍ଗିକ ନୀତି ନିୟମ ରହିଛି, ସେ ନୀତି ନିୟମକୁ ସେମାନଙ୍କୁ ମାନିବାକୁ ପଡ଼ିବ। ବିଶେଷ କରି ଯଦି କହିବା, ଯେହେତୁ ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏଥିପାଇଁ ମଧ୍ୟ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେଉଁ ପ୍ଲାଟୁନ୍ ଫୋର୍ସ ମାନେ ଏହି ସୁରକ୍ଷା ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ସେମାନେ ନିୟନ୍ତ୍ରଣ କରିବେ। ଯେହେତୁ 30,000 ଭକ୍ତକୁ ଆକଳନ କରାଯାଇଛି,
15 ପ୍ଲାଟୁନ ଫୋର୍ସ ଭିତରେ 30,000 ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ଯଦି ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ହୁଏତ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଦର୍ଶନ ପାଇଁ, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବ୍ରହ୍ମପୁରରେ ବିମାନବନ୍ଦର ନିର୍ମାଣ ପାଇଁ ଜୋର ଧରିଲା ଦାବି। ଗତକାଲି ବିମାନବନ୍ଦର ଦାବି ନେଇ ଓଡ଼ିଆ ଡେଭଲପମେଣ୍ଟ ଫୋରମର ନେତୃତ୍ୱରେ ଅନେକ ସଂଗଠନ ଏକତ୍ରିତ ହୋଇ ମାନବ ଶୃଙ୍ଖଳ ସହିତ ବିକ୍ଷୋଭ କରିଥିଲେ। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୋଷ୍ଟକାର୍ଡ ସଂଗ୍ରହ ଅଭିଯାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏହି ପୋଷ୍ଟକାର୍ଡ ପଠାଯିବ। ଦୀର୍ଘ ଦିନ ହେଲା ବ୍ରହ୍ମପୁରରେ ଏକ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। କୈଳାସ ବେହେରା ବ୍ରହ୍ମପୁରରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହ। କୈଳାସ, ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ କେମିତି ପୁରୀରେ ବିମାନବନ୍ଦରର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଭୁବନେଶ୍ୱରରେ ଆନ୍ତର୍ଜାତୀୟ ବିମାନବନ୍ଦର ଏହାରି ଭିତରେ ସାମ୍ନାକୁ ଆସିସାରିଛି, ଆନ୍ତର୍ଜାତୀୟ ବିମାନ ଉଡ଼ାଣ ମଧ୍ୟ ହୋଇଥିଲା। କିନ୍ତୁ ବ୍ରହ୍ମପୁରରେ ଯେଉଁ ସବୁ ଆବଶ୍ୟକତା ରହିଥାଏ ଗୋଟିଏ ବିମାନବନ୍ଦର ପାଇଁ, ସେଇ କ୍ରାଇଟେରିଆ ଆଧାରରେ କେମିତି କରାଯାଇପାରେ ବିମାନବନ୍ଦର, ବିଶେଷଜ୍ଞମାନଙ୍କର ମତ କ'ଣ?
ଦିଆହେଇଛି ଆଉ।
ଖୁବ୍ ଶୀଘ୍ର କୈଳାସଙ୍କ ସହିତ ଯୋଗାଯୋଗ ହେବ। ବ୍ରହ୍ମପୁରଠାରେ ବର୍ତ୍ତମାନ ସମୟରେ ବିମାନବନ୍ଦର ପ୍ରତିଷ୍ଠା କରିବା ପାଇଁ ଦାବି ଜୋର ଧରୁଛି। ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ଓଡ଼ିଶାରେ ଏକମାତ୍ର ବିମାନବନ୍ଦର ରହିଛି ଏବଂ ତାହା ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର। ଅବଶ୍ୟ ଅନେକ ଏୟାର ଷ୍ଟ୍ରିପ୍ ଏହାରି ଭିତରେ ରହିଛି। ଯେତେବେଳେ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେତେବେଳେ ସରକାର ଯେଉଁ ଭିଡ଼ିଓ ବା ଡକୁମେଣ୍ଟାରୀ ପ୍ରଦର୍ଶନ କରିଥିଲେ, ସେଥିରେ ଉତ୍କେଲା ଏୟାର ଷ୍ଟ୍ରିପ୍ର ବିକାଶକୁ ଗୁରୁତ୍ୱ ଦିଆଯାଇଥିଲା। ଏହାରି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଏୟାର ଷ୍ଟ୍ରିପ୍ ଗୁଡ଼ିକର ବିକାଶ କରାଯିବ, ସେ ନେଇ ଚିନ୍ତା କରାଯାଉଛି। ଅପରପକ୍ଷରେ ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଦାବି ଜୋର ଧରୁଛି। କୈଳାସ ବେହେରା ଆମ ସହ ଯୋଡ଼ି ହୋଇସାରିଛନ୍ତି, ଆମ ପ୍ରତିନିଧି। କୈଳାସ, ଯେଉଁ ସବୁ କ୍ରାଇଟେରିଆ ଆବଶ୍ୟକ ବିମାନବନ୍ଦର ସ୍ଥାପନା ପାଇଁ, ତାକୁ ବିଶେଷଜ୍ଞ କମିଟି କେମିତି ଦେଖୁଛନ୍ତି? ବ୍ରହ୍ମପୁରରେ ଏନେଇ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ଏବଂ ନିର୍ଦ୍ଦିଷ୍ଟ ସବୁ ଦାବି କୁହନ୍ତୁ।
ଦେଖନ୍ତୁ, ନିହାତି ବିଭିନ୍ନ ବିମାନ ବନ୍ଦର ବ୍ରହ୍ମପୁର ସହର ପ୍ରତିଷ୍ଠା ନିମନ୍ତେ ଦୀର୍ଘ ବର୍ଷ ଧରି ଦାବି ରହିଥିଲା। ବିଭିନ୍ନ ସାମାଜିକ ଅନୁଷ୍ଠାନ ଆରମ୍ଭ କରି ବରିଷ୍ଠ ନାଗରିକମାନେ ମଧ୍ୟ ଏହି ଦାବିକୁ ଉଠାଇଥିଲେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ବାରମ୍ବାର ଗୁହାରି ମଧ୍ୟ କରାଯାଇଥିଲା। କିନ୍ତୁ ତଥାପି ମଧ୍ୟ ସେ ଯେଉଁ ଦୀର୍ଘ ବର୍ଷ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଦାବିକୁ ପୂରଣ ହୋଇପାରିନାହିଁ, ଯାହାଫଳରେ ଆଜି ମଧ୍ୟ ଆନ୍ଦୋଳନକୁ ତଥା ରାଜରାସ୍ତାକୁ ଓହ୍ଲାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆମ ସହିତ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ ଏହି କ୍ରିୟାନୁଷ୍ଠାନର ଭାଗିଦାର ଅଛନ୍ତି। ନିହାତି ଭାବେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବିମାନ ବନ୍ଦର ନିମନ୍ତେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ଦୀର୍ଘ ବର୍ଷର ଏଇଟା ଗୋଟେ ଦାବି, ସାଧାରଣ ଜନତାଙ୍କର ଦାବି। ଏଣୁ ସମସ୍ତ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ର କଥା ଉଠେଇକିରି ସରକାର ଆଜି ପର୍ଯ୍ୟନ୍ତ ଭୁଆଁ ବୁଲେଇଲେ। ଏବେ ମଧ୍ୟ ବ୍ରହ୍ମପୁରକୁ ସେମାନେ ହତାଦର କରିଛନ୍ତି, ଯେଉଁ ନ୍ୟାଯ୍ୟ ଦାବି ସେଇଟାକୁ ସେମାନେ ଦୃଷ୍ଟି ଦେଇନାହାନ୍ତି। ଏଣୁ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଯାହା ବ୍ରହ୍ମପୁର ବନ୍ଦର ବିମାନ ବନ୍ଦର ସ୍ଥାପନ ନେଇକି ଯେଉଁ ଗଠନ ହୋଇଛି, ସେ କମିଟି ଏହାକୁ ବୃହତ୍ତର ଆନ୍ଦୋଳନ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ। ଆଜି
ବୃହତ୍ତର ଆନ୍ଦୋଳନ କରାଯିବ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେତେ ପୋଷ୍ଟ କାର୍ଡ଼ ସଂଗ୍ରହ କରାଯିବ, କ'ଣ?
ଆଜି ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ପ୍ରାୟ
ଆନ୍ଦୋଳନକୁ ଜୋରଦାର କରାଯିବା ପାଇଁ ଲୋକେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ର ବିକାଶର ଠିକ୍ ଭାବରେ ହୋଇନଥିବା ଅଭିଯୋଗ ବି ସାମ୍ନାକୁ ଆସୁଛି, କିନ୍ତୁ ସାମଗ୍ରିକ ଭାବରେ ଏହି ଦାବିକୁ କେମିତି କାର୍ଯ୍ୟକାରୀ କରାଯାଇପାରେ ସେ ଦିଗରେ ହୁଏତ ଚିନ୍ତା କଲେ ଗୋଟିଏ ସକାରାତ୍ମକ ଦିଗ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ଓଡ଼ିଶା ପାଇଁ ଗର୍ବ, ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ହେବେ ଦେଶର 42ତମ ସେନା ଉପମୁଖ୍ୟ। ଏସ୍କେ ସାଇନିଙ୍କ ସ୍ଥାନ ନେବେ ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ। ପ୍ରଥମ ଓଡ଼ିଆ ଭାବେ ଏହି ଦାୟିତ୍ୱ ନେବେ ଚଣ୍ଡୀପ୍ରସାଦ। ଜାନୁଆରୀ 31ରେ ଅବସର ନେବେ ଏସ୍କେ ସାଇନି, ତାଙ୍କ ସ୍ଥାନରେ ଯୋଗଦେବେ ଚଣ୍ଡୀପ୍ରସାଦ ମହାନ୍ତି। ଚଣ୍ଡୀପ୍ରସାଦ ମହାନ୍ତି ବର୍ତ୍ତମାନ ସେନାର ସଦର୍ନ କମାଣ୍ଡର ଅଛନ୍ତି। ଚଣ୍ଡୀପ୍ରସାଦଙ୍କ ଘର ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଜୟବଡ଼ରେ। ଏଠାରୁ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ସେ ଜିଲ୍ଲାର ମଣିଜଙ୍ଗା ବିଦ୍ୟାଳୟ ଓ ପରେ ସୈନିକ ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ଜୟବଡ଼ରେ ଥିବା ତାଙ୍କ ପରିବାର, ପଡ଼ୋଶୀ ଓ ବନ୍ଧୁମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କ କହିବା କଥା, ସେ ବହୁତ ମେଳାପି ଓ ସାଧାରଣ ଜୀବନଶୈଳୀର ଲୋକ। ସେ ଗାଁକୁ ଆସିଲେ ପଡ଼ୋଶୀଙ୍କ ସହିତ ବଡ଼ ଖୁସିରେ ମିଶିଥାନ୍ତି। ତାଙ୍କର ଏଭଳି ଏକ ପଦୋନ୍ନତିରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ଭାରତୀୟ ସେନା ଉପମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ପୁଅ ଜଗତସିଂହପୁର ଜିଲ୍ଲା ଜୟଗଡ଼ର ଚଣ୍ଡୀପ୍ରସାଦ ମହାନ୍ତି। ପ୍ରଥମ ଓଡ଼ିଆ ଭାବେ ସେ ଏଭଳି ଏକ ଗୁରୁ ଦାୟିତ୍ୱ ବର୍ତ୍ତମାନ ବହନ କରିବା ପାଇଁ ଯାଉଛନ୍ତି ଜାନୁଆରୀ 31 ତାରିଖ ଠାରୁ। ତେଣୁ ଆମେ ଅଛୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଜୟଗଡ଼ ତାଙ୍କ ଘରେ, ଯେଉଁ ଘର କି ତାଙ୍କର ବର୍ତ୍ତମାନ ଏଇଟା ତାଙ୍କର ନିଜ ଘର। ତେଣୁ ସିଧାସଳଖ କଥା ହେବା, କ'ଣ ରହିଛି ପ୍ରତିକ୍ରିୟା କାଲିର ଯୋଉ ଘଟଣା ଶୁଣିଲା ପରେ, ଯୋଉ ଖବର ଶୁଣିଲା ପରେ?
ପ୍ରଥମ କଥା, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଜଗନ୍ନାଥ କୃତଜ୍ଞ ଯେ ଆଜି ଭାଇଙ୍କୁ ଆଶୀର୍ବାଦ କରିଛନ୍ତି, ଯାହା ପାଇଁ ଭାଇ ଆଜି ଆମ ଭାରତର ଉପମୁଖ୍ୟ ହୋଇଛନ୍ତି ସ୍ଥଳ ବିଭାଗର। ଏବଂ ଆମେ ଜଗତସିଂହପୁର, ଓଡ଼ିଶା ଏବଂ ତାଙ୍କ ସାନ ଭାଇ ହିସାବରେ ଆମେ ଗର୍ବିତ। ଆମେ କେବେ ବି ଭାବିନଥିଲୁ ଭାଇ ଏ ପୋଜିସନ୍ ଯିବେ ବୋଲି, କିନ୍ତୁ ଆମେ ଶୁଣିଲା ପରେ ଯେତେବେଳେ ଶୁଣିଲୁ ଭାଇ ଭାଇସ୍ ଚିଫ୍ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗିଲା।
ମୁଁ ତାର ପିଇସି ହେବି। ଆଉ ସେ ଛୋଟବେଳୁ ସବୁବେଳେ ଆସିଲେ ମୋ ସାଙ୍ଗରେ ବହୁତ ମିଶେ। ଯୋଉଠୁ ଆସେ, ଦୂରରେ ଥିଲେ ବି ଏଠି ମୋ ସାଙ୍ଗରେ ସାଙ୍ଗ ଭଳିଆ ମିଶେ ସେ ମୋ ସାଙ୍ଗରେ। ଆମେ 2 ଜଣ ସାଙ୍ଗ ହେଇକି ଛୋଟବେଳଠୁ ବହୁତ ସାଙ୍ଗ ହେଉଥିଲୁ। ସେ ଆଜି ଏତେ ବଡ଼ ହେଇଛି, ଯେଉଁ ଚାକିରିରେ ସମ୍ମାନ ପାଇଛି, ବହୁତ ଖୁସି ହେଉଛୁ। ଆମ ଜୟଗଡ଼ ଗାଁ ବହୁତ ଖୁସି, ଗର୍ବିତ ଅନୁଭବ କରୁଛି।
ମର୍ଣ୍ଣିଂ ଶୋ the day ପରି ଆମେ ଯେତିକି ତାଙ୍କ ସହିତ ମିଶିଛି ଯେ ସିଏ ଏତେ ଭଦ୍ର ଏବଂ ଏତେ ଶିଷ୍ଟାଚାରିତ ଲୋକ ଏବଂ ଗର୍ବ ବିହୀନ ଲୋକ, ସେହିପରି ଲୋକ ଦିନେ ନିଶ୍ଚିନ୍ତ କୌଣସି ପଦପଦବୀରେ ରହିବେ ବୋଲି ଆମେ ଆଗରୁ ଆଶା କରୁଥିଲୁ। ଯାହା ହଉ, ତାଙ୍କର ଏଇ ପଦବୀ ଆଉ ଉପମୁଖ୍ୟ ହିସାବରେ ଯେଉଁ ନିଯୁକ୍ତି ମିଳିଲା, ସେଥିପାଇଁ ଖାଲି ମୁଁ ଏକୁଟିଆ ଗର୍ବିତ ନୁହେଁ, ଏ ଜଗତସିଂହପୁରବାସୀ, ସାରା ଓଡ଼ିଶା ଗର୍ବିତ।
ଆମ ଜଗତସିଂହପୁର ତଥା ଓଡ଼ିଶା ମାଟିର ଗର୍ବ ଗୌରବ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ନିଷ୍ଠାପର କର୍ମ ଯୋଗୁଁ ଆଜି ଭାରତ ସରକାର ତାଙ୍କୁ ଏତେ ବଡ଼ ଉଚ୍ଚ ପଦବୀରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ସମଗ୍ର ଓଡ଼ିଶାବାସୀ ଏବଂ ଜଗତସିଂହପୁରବାସୀ ଆମେ ଗର୍ବିତ।
ସେ ମୋ ଭାଇ ହେବେ, ବଡ଼ ଭାଇ। ସେ ଆଜି ସ୍ଥଳ ବିଭାଗର ଉପମୁଖ୍ୟ ଅଛନ୍ତି। ସେଥିପାଇଁ ଆମେ ଜୟବଡ଼ ଗ୍ରାମବାସୀ ସମସ୍ତେ ତାଙ୍କ ପାଇଁ ବହୁତ ଉପକୃତ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ତାଣ୍ଡବର ମହାତାଣ୍ଡବ।